ବନ୍ଧୁ ହୋଇ ଆସିଲେ, ଶତ୍ରୁ ହୋଇ ଫେରିଲେ। ବନ୍ଧୁତାର ହାତ ବଢ଼ାଇ ବ୍ୟବସାୟ କରିବାକୁ କହିଲେ, ଟଙ୍କା ନେଇ ଛୁ ମାରିଲେ। ଥାନାର ଅଭିଯୋଗ ପରେ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଲେ, ପରେ ପରେ ଫେରାର ହୋଇ ଅଜ୍ଞାତରେ ରହିଲେ। ଦେଖନ୍ତୁ ଏହି ବାବୁ ଜଣଙ୍କୁ। ଏ ହେଉଛନ୍ତି ଖୋର୍ଦ୍ଧା ଅଞ୍ଚଳର ସୁଶାନ୍ତ କୁମାର ବିଶ୍ୱାଳ ଓରଫ ଅକ୍ଷୟ। ବେଶରେ ସେ ଜଣେ ତଥାକଥିତ ବିଲ୍ଡର। କିଛିଦିନ ଆଗରୁ ଅମୂଲ୍ୟ ବାବୁଙ୍କ ସହ ବାବୁଙ୍କର ବନ୍ଧୁତା ହେଲା, ଆଉ ବ୍ୟବସାୟ କରିବାକୁ ଅଫର ମଧ୍ୟ କଲେ ବାବୁ। ଉଭୟ ମିଶି ଏକ କ୍ରସର ବ୍ୟବସାୟ କରିବାକୁ ବାବୁ ଅଫର ଦେବା ସହ ଏଥିପାଇଁ 40 ଲକ୍ଷ ଖର୍ଚ୍ଚ ହେବ, ଯାହା ଦୁଇ ଜଣ ସମାନ ଭାଗ ଦେବେ ବୋଲି ଚୁକ୍ତି ବି ହେଲା। ଏଥିପାଇଁ କିସ୍ତି କିସ୍ତି କରି ପାଖାପାଖି 10 ଲକ୍ଷ ଟଙ୍କା ବି ନେଇଗଲେ। ଯେବେ ହିସାବ ମଗାଗଲା, ସେବେଠାରୁ ବାବୁ ଦେଖାଇଲେ ନିଜ ଅସଲ ଚେହେରା। ପ୍ରଥମେ କହିଲେ, କ୍ରସର ନହେଲେ ମୁଁ ଆପଣଙ୍କୁ ଜମି ଦେବି। ଏପରିକି ଏକ ଜମି ନିଜ ନାମର ନାମ ଫଳକ ଲଗାଇ ବି ଦେଖାଇଲେ। ଏସବୁ ଦେଖାଶୁଣା କରିବାକୁ ସେ ନିଜ ଭାଇକୁ ଅନ୍ୟ ଏକ ପରିଚୟ ଦେଇ ସେଠାରେ ରଖିଲେ ଏବଂ ଅନ୍ୟ ଜଣେ ଭାଇକୁ ମଧ୍ୟ କାମ କରିବା ପାଇଁ ଅନ୍ୟ ପରିଚୟ ଦେଇ କାମରେ ନିୟୋଜିତ କରିଥିଲେ। ଯେବେ ହିସାବ ମାଗିଲେ, ସେବେଠାରୁ ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଶେଷରେ ଥାନାର ଦ୍ୱାରସ୍ଥ ବି ହେଲେ। ଥାନାରେ ଲିଖିତ ପ୍ରତିଶ୍ରୁତି ଦେଲେ, ମୁଁ ସବୁ ଟଙ୍କା ଫେରାଇ ଦେବି। ମାତ୍ର ପରବର୍ତ୍ତୀ ଦିନରୁ କେଉଁଆଡ଼େ ଉଭାନ ହୋଇଗଲେ ଏହି ଠକ ତିନି ଭାଇ।
ସୁଶାନ୍ତ ବିଶ୍ୱାଳ, ଡାକ ନାମ ହେଉଛି ଅକ୍ଷୟ। ସିଏ ମୋ ଅଫିସକୁ ଆସିଲେ, 8-9 ମାସ ଧରି ଆସିଲେ। ଆସିକରି ବହୁତ ମାନେ ମିଶିଲେ। ମିଶିଲା ପରେ କହିଲେ, ଭାଇ, ଆପଣ ପ୍ରୋବ୍ଲେମରେ ପଡ଼ିଛନ୍ତି, ଚାଲନ୍ତୁ ମିଶିକରି ଗୋଟେ ବିଜନେସ୍ କରିବା, ଯାହାଦ୍ୱାରା କି ଆପଣଙ୍କ ପ୍ରୋବ୍ଲେମ୍ ସବୁ ସର୍ଟ ଆଉଟ୍ ହେଇଯିବ। ତେଣୁ ମୁଁ ତାଙ୍କ କଥାରେ ଭରସା କରି ଯେତେବେଳେ ରାଜି ହେଲି, ସିଏ ମୋତେ କହିଲେ, ଆପଣଙ୍କୁ 20 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ। ମୁଁ କହିଲି, ଭାଇ, ମୋ ପାଖରେ ପଇସା ପତ୍ର ନାହିଁ। ନା, ଆପଣ ଯେଠୁ ହେଲେ ବି ଧାର ଉଧାର କରି ପଇସା ଆଣନ୍ତୁ। ମୁଁ ତାଙ୍କୁ ଧାର ଉଧାର କରି 10 ଲକ୍ଷ ଟଙ୍କା ପାଖାପାଖି ଦେଲି। ଦେଲା ପରେ ସିଏ କହିଲେ, ଆମେ କ୍ରସର ବିଜନେସ୍ କରିବା। ଯେତେବେଳେ ମୁଁ ପଇସା ଦେଲା ପରେ 2-3 ମାସ ବିତିଗଲା, ମୁଁ ତାଙ୍କୁ ପଚାରିଲି, କ'ଣ ହେଇଛି, କ୍ରସର ବିଜନେସ୍ କ'ଣ ପାଇଁ ଆଗଉନି? ନା ଭାଇ, ଗୋଟେ କାମ କରନ୍ତୁ, ଯଦି ମୁଁ କ୍ରସର ଏତେ ଦିନ ଭିତରେ ନ କରିପାରିବି, ତାହେଲେ ମୁଁ ଆପଣଙ୍କୁ ଏଇ ଯେଉଁ ଇନଫୋସିଟି 2 ପାଖରେ ମୋର ଜାଗା ଅଛି, ତାଙ୍କ ସାଇନବୋର୍ଡ଼ ମାରା ହେଇଛି, ମୁଁ ସେଠି ଆପଣଙ୍କୁ ସେତିକି ଟଙ୍କାର ପ୍ଲଟ୍ ଦେଇଦେବି। ଯେତେବେଳେ ମୁଁ ସେ କଥା ପ୍ଲଟ୍ ପାଇଁ କହିଲି, ସେ ବିଭିନ୍ନ ଆଳ ଦେଖେଇକରି ତାମାନେ ମାନେ ଲୁଚିବା ଆରମ୍ଭ ହେଲେ। ଲାଷ୍ଟରେ ମୁଁ ବାଧ୍ୟ ହୋଇକରି ପୋଲିସର ସାହାଯ୍ୟ ନେଲି। ପୋଲିସ କ'ଣ କଲେ, ତାଙ୍କୁ ଘରୁ ଆରେଷ୍ଟ କରି କରି ଆଣିଲା ପରେ ଚୁକ୍ତି କଲେ ଯେ ସିଏ 10 ଦିନ ହେଇଗଲାଣି, ଚୁକ୍ତି କଲେ ଯେ ମୁଁ ଆପଣଙ୍କ ପଇସା ମୁଁ ଆପଣଙ୍କୁ ଫେରସ୍ତ କରିଦେବି ଏଇ ଏଇ ଡେଟ୍ରେ। ଯେଉଁଦିନ ଡେଟ୍ରେ ଦେବାର ଥିଲା, ସେଇ ଦିନ ପାଖରୁ ଆପଣଙ୍କର ସେ ଫେରାର ଅଛନ୍ତି, ତାଙ୍କର କୌଣସି ମୋବାଇଲ ଲାଗୁନି।
ତେବେ ଭଲ ଭାବେ ଦେଖନ୍ତୁ ଏହି ତିନି ଫଟୋକୁ। ଏମାନେ ତିନି ଭାଇ ଓ ଏ ଠକେଇର ମାଷ୍ଟର ମାଇଣ୍ଡ ମଧ୍ୟ। ଏବେ ସମସ୍ତ ଭାଇ ଫେରାର ଅଛନ୍ତି, ନା ଟଙ୍କା ଫେରାଉଛନ୍ତି ନା ସାମ୍ନାକୁ ଆସୁଛନ୍ତି। ପୋଲିସ ମଧ୍ୟ ୟାଙ୍କୁ ଖୋଜାଖୋଜି କରୁଥିବା ଜଣାପଡ଼ିଛି। ମାତ୍ର ଏହି ଠକ ତିନି ଭାଇ ଏବେ କେଉଁଠି ଲୁଚିଛନ୍ତି, କାହା ଶକ୍ତିରେ ଲୁଚିଛନ୍ତି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।